ଏମିତି ଜହ୍ନି ଆଳୁ ମୁଗଡାଲି ଘାଣ୍ଟ ଥରେ ବନାନ୍ତୁ, ଗରମ ଭାତ ରୁଟି ସହିତ ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ଟେ କରିନେବେ, ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ଜହ୍ନି ଆଳୁ ମୁଗଡାଲି ଘାଣ୍ଟ ବନେଇବା ପାଇଁ ପ୍ରଥମେ ମସଲା ଗୋଟେ ବନେଇଦେବା। ତ ସେଥିପାଇଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି, ଶୁଖିଲା ଲଙ୍କା ଦେଇକି ପ୍ୟାନ୍ରେ ଆମେ ଏହାକୁ ଭାଜି ନେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେବା। ଏବେ ଏଇଠି ମୁଁ 50 ଗ୍ରାମ ମୁଗ ନେଇଛି। ତ 250 ଗ୍ରାମ ଜହ୍ନି ପାଇଁ ଏଇଠି 50 ଗ୍ରାମ କଞ୍ଚା ମୁଗ ନେଇଛି। ଆପଣମାନେ ଚାହିଁଲେ ଏଠି ଭଜା ମୁଗ ମଧ୍ୟ ନେଇପାରିବେ। ଏବେ ମୁଗକୁ ଭାଜିକିରି ସେଥିରେ ଆମେ ପାଣି ଦେଇଦେବା ସିଝିବା ପାଇଁ। ମୁଗକୁ 50% ସିଝେଇବେ, ମାନେ ଦର ସିଝା, ଅଧିକ ସିଝେଇବେ ନାହିଁ ବିଲକୁଲ। ଏଇଠି ଆପଣ ଦେଖିପାରୁଥିବେ, ଏଠି ଏକଦମ ଦର ସିଝା ଅଛି। ତ ଦର ସିଝା ଥିଲେ ଜହ୍ନି ଆଳୁରେ ଆମେ ପୁଣି ମୁଗକୁ ଆମେ କଷେଇବା, ତ ସେତେବେଳେ ପୁଣି ସିଝିବ। ଏବେ କଡ଼େଇରେ ତେଲ ଦେଇଦେବା, ଟିକେ ଜିରା ଫୁଟେଇଦେବା, ତେଜପତ୍ର, ହେଙ୍ଗୁକୁ ଦେଇକି ଏବେ ଗୋଟେ ପିଆଜକୁ କାଟିକି ଦେଇଦେବା। ପିଆଜ ଟିକେ ଭାଜି ହୋଇ ଆସିଲା ପରେ ଅଦା ରସୁଣ ଛେଚା ଦେଇଦେବା। ଏଇଠି ଆମେ ମସଲାକୁ ପୁଣି ଟିକେ ସମୟ ଭାଜି ନେଲା ପରେ ସେଥିରେ ଟେଷ୍ଟ ହିସାବରେ ଲୁଣ ଦେଇଦେବା, ହଳଦୀ ଦେଇଦେବା। ଏଇଠି ମୁଁ 2ଟା ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଆଳୁକୁ ଦେଇକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଟିକେ ମସଲା ସହିତ ଭାଜି ନେବା। ତ ଏବେ ଆଳୁ ଆମର ଭାଜି ହୋଇ ଆସିଲାଣି। ତ ଏବେ ଏଇଠି ମୁଁ 250 ଗ୍ରାମ ଜହ୍ନି ନେଇଥିଲି, ଜହ୍ନିକୁ ଏହିପରି କାଟି ନେଇଛି। ତ ଏବେ ଜହ୍ନିକୁ ଦେଇଦେବା। ଜହ୍ନିକୁ ଆମେ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଆଳୁ ସହିତ ମିଶାଇକି ପୁଣି ଟିକେ ମସଲାରେ ଭଲ ଭାବରେ କଷେଇ ନେବା। ଏଇ ଜହ୍ନି ଆଳୁ ଘାଣ୍ଟ ଏତେ ସୁଆଦିଆ ଲାଗେ, ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା କରିବେ। ବାସ୍ନାରେ ଏକଦମ ଘର ମହକି ଉଠେ। ଏଇଠି ଆମେ ଟମାଟୋ ଦେଇଦେବା, ଯେଉଁ ମୁଗକୁ ସିଝେଇକି ରଖିଥିଲି 50%। ତ ଏବେ ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଗ ଏକଦମ ଦର ସିଝା ଅଛି। ଏବେ ମୁଗକୁ ସେଥିରେ ଦେଇକି ଗୋଟେ କଞ୍ଚା ଲଙ୍କା ଦେଇଦେବା। ଏବେ ପୁଣି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଜହ୍ନି ଆଳୁକୁ ଆମେ ପୁଣି ମୁଗ ସହିତ ଭଲ ଭାବରେ କଷେଇ ନେବା। ତ ଏମିତି ଆପଣମାନେ ଥରେ ବନାନ୍ତୁ, ଗରମ ଭାତରେ ରୁଟିରେ ଖାଇବା ପାଇଁ ଭାରି ବଢ଼ିଆ ଲାଗିବ। ଏଇଠି ମସଲା କଷେଇ ଆସିଲାଣି। ଏଇଠି ଅଳ୍ପ ପାଣି ଦେଇଦେବା, ବେଶୀ ପାଣି ଦେବାନି। ତ ଜହ୍ନି ତରକାରୀରେ ବେଶୀ ପାଣି ଦେଲେ ଟିକେ ପାଣିଚିଆ ଲାଗେ, ତ ଅଳ୍ପ ପାଣି ଦେବା। ଏବେ ଆକୁ କଭର୍ କରିନେବା ସିଝିବା ପାଇଁ। ଏବେ ତ ବହୁତ ବଢ଼ିଆ ଭାବରେ ସବୁକିଛି ସିଝି ଆସିଲାଣି। ତ ଏଇଠି ଆମେ ଯେଉଁ ମସଲାକୁ ଭାଜିକି ରଖିଥିଲେ, ସେ ମସଲାକୁ ମୁଁ ଏଠି ଗୁଣ୍ଡ କରିଥିଲି, ଦେଇଦେବା। କିଛି ଧନିଆ ପତ୍ର ଦେଇଦେବା। ଆପଣମାନେ ଥରେ ଏମିତି ବନେଇକି ଦେଖନ୍ତୁ ନା, ଏତେ ବାସ୍ନାରେ ଘର ମହକି ଉଠିବ ଆଉ ଖାଇବା ପାଇଁ ଭାରି ବଢ଼ିଆ ଲାଗେ।